କ'ଣ ପଢ଼ିବା ଆଜି କୁହ?
Adjective, adverb.
Adjective ନହେଲେ ଆଡ଼ଭର୍ବ ପଢ଼ିବା। ଦେଖ, ଫାଷ୍ଟ ତା ପୂର୍ବରୁ ଆମେ ଟିକେ ନାଉନ୍ ଉପରେ ଟିକେ ଜାଣିବା। ନାଉନ୍ଟା କ'ଣ? ନାଉନ୍ ହେଲା ସବୁ ଜିନିଷ ଯାହା ଦେଖାଯାଉଛି ସବୁ ହେଲା ନାଉନ୍। ବୁଝିପାରୁଛ ନା ନାହିଁ? ପୁଣି ରିଟେକ୍ ନେବାକୁ ପଡ଼ିଲା, ଜାଣିପାରିଲ ତ? ଫାଷ୍ଟ ହେଲା ନାଉନ୍ଟା ବିଷୟରେ ଟିକେ ଜାଣ, ତାପରେ ଆଡ଼ଜେକ୍ଟିଭ୍ ଜାଣିବାକୁ ସୁବିଧା ହେବ, ତାପରେ ଭର୍ବ ଜାଣି ସାରିଲା ପରେ ଆମେ ଆଡ଼ଭର୍ବ ଜାଣିବା ପାଇଁ ସୁବିଧା ହେବ। ବୁଝିପାରିଲ? ନାଉନ୍ ହେଲା କ'ଣ? Whatever the things around us we can see. ସବୁ ଜିନିଷ ଯେଉଁଟାକି ଆମେ ଦେଖିପାରୁଛୁ ସେ ସବୁ ହେଲା ନାଉନ୍। ଆଉ କିଛି ଜିନିଷ ଅଛି, ସେମାନେ they can not be seen through our naked eyes, ଖୋଲା ଆଖିକି ଦେଖାଯିବ ନାହିଁ। ଯେମିତିକି ପବନ ହେଲା, ଆଉ ଯେଉଁଟା ଆମର ମାଇକ୍ରୋ ଅର୍ଗାନିଜିମ୍ ସବୁ ଅଛନ୍ତି ସେମାନେ ହେଲେ, ବୁଝିପାରୁଛ? ପୂଜା ବୁଝୁଛୁ? ଇଏ ସବୁ ହେଲେ ନାଉନ୍। ଆଉ କିଛି ଅଛି, ଫିଲିଙ୍ଗସ୍ ମଧ୍ୟ ଅଛି ନାଉନ୍। ସେଇଟା ତମେ ଦେଖିପାରିବ, ଯାହା ଅନୁଭବ କରିପାରିବ, ଲଭ୍, ହେଟ୍, ବୁଝିପାରୁଛ ନା ନାହିଁ? ଭଲ ପାଇବା, ଘୃଣା, ସ୍ନେହ, ଆଫେକ୍ସନ୍, ଏସବୁ ହେଲା ନାଉନ୍। ତ ନାଉନ୍ ବିଷୟରେ ତ ଭଲ ଭଲ ମନ୍ଦ ବୁଝିଲ। ତାହେଲେ ଯଦି ମ୍ୟାନ୍ କହିବି, ମ୍ୟାନ୍ଟା କ'ଣ ହେବ? ଗୋଟେ କ'ଣ ହେବ? ନାଉନ୍ ହେବ। ତାହେଲେ ଯଦି ମ୍ୟାନ୍ ଗୋଟେ ନାଉନ୍ ହେଲା, ସପୋଜ ଗୋଟେ ସେଣ୍ଟେନ୍ସ ଲେଖୁଛି, ହେଲା, ନାଉନ୍ ବିଷୟରେ ତ ଓଭରାଲି ବୁଝିଗଲ। ଏବେ ଆମେ ଆଉ ଗୋଟେ ୱାର୍ଡ କ୍ରିଏଟ୍ କରିବା ଯେଉଁଟାକି which will provide more information about a noun. ଗୋଟେ ନାଉନ୍ ବିଷୟରେ ଆଉ ଟିକେ ଇନଫର୍ମେସନ୍ ଅଧିକ ପ୍ରୋଭାଇଡ଼ କରିବ। ସପୋଜ ମୁଁ ତୁମକୁ କହିଲି ଯେଉଁ ମାର୍କେଟକୁ ଯା, ଗୋଟେ ପେନ୍ ନେଇକି ଆସ। ତମେ ଗୋଟେ ପେନ୍ ନେଇ ଆସିଲ, ପେନ୍ଟା ଗୋଟେ କ'ଣ ନାଉନ୍। ପେନ୍ ଗୋଟେ ଧରି ପଳେଇ ଆସିଲ। ଆସିଲା ପରେ ଦେଖିଲେ ଯେ ମୁଁ କହିଲି ନା, ଇଏ ପେନ୍ ନୁହଁ। ପୁଣି ଗଲ, ପୁଣି ଯାଇ ଆଉ ଗୋଟେ ପେନ୍ ଆଣିଲ, ପୁଣି ବି କହିଲି ମୁଁ ଏଇଟା ଇଏ ପେନ୍ ନୁହଁ। ତାହେଲେ ସେଠି କ'ଣ ହେଉଛି? ମାନେ ଲ୍ୟାକ୍ ଅଫ୍ ଇନଫର୍ମେସନ୍। ସେଠି ଯେଉଁ ଇନଫର୍ମେସନ୍ଟା ମୋତେ ତମେ ଯାହା ବି ପଚାରିବ, ସାର୍ କେଉଁ ପେନ୍ ଆଣିବି କହୁନାହାନ୍ତି, ତାହେଲେ ମୁଁ ସେତେବେଳେ ତୁମକୁ କହିବି ଗୋଟେ ରେଡ଼୍ ପେନ୍ ଆଣିବାର ଅଛି କି ଗୋଟେ ବ୍ଲାକ୍ ପେନ୍ ଆଣିବାର ଅଛି କି ଗୋଟେ ବ୍ଲୁ ପେନ୍ ଆଣିବାର ଅଛି। ତାହେଲେ you will get all the information about the pen. ସବୁ ଇନଫର୍ମେସନ୍ଟା କଲେକ୍ଟ କଲ, ତାହେଲେ ତମେ ପୁରା ଠିକ୍ ଜିନିଷଟା ଧରିକି ଆସିବ। ବୁଝିପାରୁଛ ନା ନାହିଁ? ତାହେଲେ ଯେଉଁ ଯେଉଁ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କଲେ, ବୁଝିପାରୁଛ, to classify noun or to modify noun, ସେଇଟା ହେଇଗଲା ଗୋଟେ ଆଡ଼ଜେକ୍ଟିଭ୍। ବୁଝିପାରୁଛ ନା ନାହିଁ? ଯେମିତି ଆମେ ଏଠି ଲେଖିଦେଲେ "This is a tall man, this is a tall man." ତାହେଲେ ସେଠି ବର୍ତ୍ତମାନ ତମେ ଭଲସେ ଫିଲ୍ କର, ଆ ଭିତରେ ନାଉନ୍ କିଏ ଅଛି? Which word of the sentence is a noun? Man is a noun. ତମେ ବୁଝିପାରିଲ? କାହିଁକିନା ମ୍ୟାନ୍ ତମେ ଏବେ କହିଲି ସବୁ ଜିନିଷ ଯାହା ଆମେ ଦେଖିପାରୁଛୁ ହେଲା, ଯାହା ନ ଦେଖିପାରୁଛୁ ସେସବୁ ନାଉନ୍। ଗୋଟା ଆଜ୍ ଏ ହୋଲ୍ ଗୋଟେ ଜିନିଷ ହିସାବରେ ତମେ ତାକୁ ବୁଝିବାର ଅଛି, ସେ ହେଲା ଗୋଟେ ନାଉନ୍। ବୁଝିପାରିଲ? ତାହେଲେ "This is a tall man" ଲେଖିଦେଲ। ତାହେଲେ ଟଲ୍ କ'ଣ କଲା ନା, tall is a word which just provides more information about a noun man, and tall has been placed in that sentence to recognize or to provide more information man. ଗୋଟେ ମ୍ୟାନ୍ ପାଇଁ ସେ ବସିଛି, ବୁଝିପାରୁଛ? Tall has been used in the sentence for man. ତାହେଲେ ଇଏ ମ୍ୟାନ୍ଟା କ'ଣ ଗୋଟେ ନାଉନ୍ ଯେହେତୁ, ବା ବୁଝ ପାଟି କର, ନାଉନ୍ ଯେହେତୁ, ତାହେଲେ ଟଲ୍ ହେଇଯିବ କ'ଣ? କ'ଣଟା ହେଇଯିବ? ଆଡଜେକ୍ଟିଭ ହେଲା। ଟଲ୍ଟା କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ଆଉ ନାଉନ୍କୁ ଓଡ଼ିଆରେ ଆମେ ବିଶେଷ୍ୟ ପଦ କହିଥାଉ, ଆଡଜେକ୍ଟିଭଟାକୁ ବିଶେଷଣ ପଦ କହିଥାଉ। ଆମର ବର୍ତ୍ତମାନ ଇଂଲିଶ ଗ୍ରାମାର ଚାଲିଛି, ସେସବୁ ମାନେ ମନେ ରଖିବାକୁ କିଛି ଆବଶ୍ୟକ। ବୁଝିପାରୁଛ ନା ନାହିଁ? ତାହେଲେ ବେସିକ୍ ଜିନିଷଟା ବୁଝିଲ। Noun may be a single word, noun may be a complex word, ମାନେ ଗ୍ରୁପ୍ ଅଫ୍ ୱାର୍ଡସ୍ ହେଇପାରେ, ନହେଲେ ସିଙ୍ଗଲ ୱାର୍ଡ ହେଇପାରେ। ଏ ମ୍ୟାନ୍ ହେଇଗଲା ଗୋଟେ କ'ଣ ସିଙ୍ଗଲ ୱାର୍ଡଟା। ବେଳେବେଳେ the people of our country, ଏଇ the people of our country are intelligent. Are intelligent ହେଲା, ସରି, ଆର୍ ଇଣ୍ଟେଲିଜେଣ୍ଟ। ତାହେଲେ ଏଠି ଯେଉଁଟା ହେଉଛି ନାଉନ୍ ଅଛି, ସେଇଟା not a single word, the people of our country. ବୁଝିପାରୁଛ ନା ନାହିଁ? ଟୋଟାଲ ଯେତିକି ୱାର୍ଡ ଦେଖିଲ, from the word the to the word country, ସେତିକି ବାଟ ମାନେ ଯେତେ ବି ସବୁ ୱାର୍ଡ ଅଛି ସବୁର ଏକାଥର କମ୍ବାଇନଲି ନେଲେ ସେ ଗୋଟେ ନାଉନ୍ ହେବ। ତାକୁ ଆମେ ଗୋଟେ ନାଉନ୍ ଫ୍ରେଜ୍ ବୋଲି କହିଥାଉ। ସେଇଟା ଆମେ ପରେ ବୁଝିବା, କିନ୍ତୁ ଆମେ ଏତିକି ବାଟ ହେଲା ନାଉନ୍। ତ ଇଏ ଯେଉଁ the people of our country, are intelligent. ତ ଏଇ ଯେଉଁ ଲେଖା ହେଇଛି ଇଣ୍ଟେଲିଜେଣ୍ଟ ମାନେ କ'ଣ? ବୁଦ୍ଧିମାନ ସବୁ, ବୁଦ୍ଧିଆ ସବୁ, ବୁଝିପାରୁଛ ନା ନାଇଁ? ହଁ, ତାହେଲେ ସିଏ ହେଇଗଲା ତମର ଇଣ୍ଟେଲିଜେଣ୍ଟ। କ'ଣ ହେଇଗଲା ଗୋଟା ଇଣ୍ଟେଲିଜେଣ୍ଟ? ଗୋଟା କାହାକୁ ବୁଝାଉଛି? ମାନେ ସମ୍ପୂର୍ଣ୍ଣ ଆମ ଭାରତର, ଆମ ଦେଶର ଲୋକମାନେ ସମସ୍ତଙ୍କ କଥା ବୁଝାଉଛି। ତାହେଲେ ଆମ ଦେଶର ଲୋକମାନେ ସବୁ କ'ଣ ହେଇଗଲେ? ନାଉନ୍ ହେଲେ। ତାହେଲେ ସିଏ କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ବୁଝିପାରିଲ ନା ନାଇଁ? ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଟିକେ ପାଟି କରନି। ଦେଖ, ଆଉ ଗୋଟେ ୱାର୍ଡ଼ ଆମେ କ'ଣ ନେଇବା, ସେଣ୍ଟେନ୍ସ ଗୋଟେ ନେଇଯିବା। ମନେକର I ate ଗୋଟେ ମ୍ୟାଙ୍ଗୋ, ରେଡ୍ ମ୍ୟାଙ୍ଗୋ ଲେଖିଦିଅ, ରେଡ୍ ମ୍ୟାଙ୍ଗୋ, ରିପେଣ୍ଟ ମ୍ୟାଙ୍ଗୋ ବି ଲେଖିପାରିଥାନ୍ତ, ରେଡ୍ ଲେଖ। ଗୋଟେ ଲାଲ ଆମ୍ବ ମୁଁ ଖାଇଲି, ବୁଝିପାରିଲ? ତାହେଲେ ଇଏ ହେଲା ଖାଲି ଯଦି ମୁଁ କ'ଣ କରିବି, ମାନେ ଏଇଟା ଉଠେଇ ଦିଅ, omit the word red, then read out the sentence, I ate mango. ତାହେଲେ ଇଏ କ'ଣ କଲା? ଏଇଠି became a complete sentence. ଯୋଉଠୁ ଗୋଟେ କମ୍ପ୍ଲିଟ୍ ସେନ୍ସ ଆସିଗଲା ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ତାକୁ ଆମେ କହିବା। ତ ଏଠି ଯେଉଁ ମୁଁ କହିଲି I ate mango, ତାହେଲେ ସେଠି କମ୍ପ୍ଲିଟ୍ ହେଇଗଲା, ସେନ୍ସ କମ୍ପ୍ଲିଟ୍ ମାନେ ସେଣ୍ଟେନ୍ସ ଗୋଟେ ହେଇଯାଉଛି। But red just provides more information, ଆଉ ଟିକେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। କାହା ପାଇଁ? କାହା ପାଇଁ? ମ୍ୟାଙ୍ଗୋ ପାଇଁ। କାହା ପାଇଁ? ମ୍ୟାଙ୍ଗୋ ପାଇଁ। ଧୀରେ ଆସି ବସ। ମ୍ୟାଙ୍ଗୋ ପାଇଁ କ'ଣ ଅଛି? ଟିକେ ଅଧିକ ଇନଫର୍ମେସନ୍ ଶୋ କଲା। ଭଲସେ ଟିକେ ବୁଝିପାରୁଛ ନା ନାହିଁ? ତାହେଲେ ଇଏ ମ୍ୟାଙ୍ଗୋ ପାଇଁ ବର୍ତ୍ତମାନ ରେଡ୍ଟା ୟୁଜ୍ ହେଇଛି, ବୁଝିହେଲା? ତାହେଲେ ଇଏ ରେଡ୍ ହେଇଗଲା କ'ଣ? ମ୍ୟାଙ୍ଗୋଟା ହେଇଗଲା କ'ଣ ତମର ନାଉନ୍। ମ୍ୟାଙ୍ଗୋ କ'ଣ? ନାଉନ୍। ତାହେଲେ ରେଡ୍ କ'ଣ ହେଇଯିବ? Adjective. Red is an adjective. ବୁଝିପାରିଲ ଏଥର? ଭଲସେ ବୁଝିଲ? ଆଡଜେକ୍ଟିଭ କ'ଣ ବୁଝିପାରୁଛ ନା ନାହିଁ? The word of the sentence which provides more information about a noun. ଗୋଟେ ନାଉନ୍ ବିଷୟରେ ଯିଏ ଅଧିକ ସୂଚନା ଦେଲା, ଗୋଟେ ନାଉନ୍ ବିଷୟରେ ଯିଏ ଡେସ୍କ୍ରାଇବ୍ ଅଧିକା କଲା, ଡେସ୍କ୍ରାଇବ୍ ମଧ୍ୟ ଲେଖିପାରିବ, ସିଏ ହେଇଗଲା ଗୋଟେ ଆଡଜେକ୍ଟିଭ। ବୁଝିପାରୁଛ ନା ନାହିଁ? ତାହେଲେ ଆଡଜେକ୍ଟିଭ ଡେଫିନେସନ୍ ଆମେ ଲେଖିପାରିବା। କ'ଣ ଲେଖିପାରିବା? ଯଦି ତମେ ଲେଖିବାକୁ ଚାହିଁବ ଲେଖିପାରିବ, ନହେଲେ ମନେ ରଖି ଯଦି ଲେଖିପାରିବ ଲେଖିପାରିବ। କ'ଣ ଲେଖିବ? ଏ ୱାର୍ଡ ବା ଦ ୱାର୍ଡ ଲେଖିପାରିବ। ଦ ୱାର୍ଡ ହେଲା which gives more information about a noun, ହେଲା, about a noun or which describes more about a noun. ତାହେଲେ ଗୋଟେ ନାଉନ୍ ବିଷୟରେ ଯିଏ ଟିକେ ଅଧିକ ବୁଝେଇ ପାରିଲା, ସିଏ ହେଲା ଆଡଜେକ୍ଟିଭ। ସେମିତି ଆଉ ଟିକେ ବଡ଼ ହେଇଗଲେ ଆଡଜେକ୍ଟିଭ ବା ରିଲେଟିଭ କ୍ଲଜ୍ ମଧ୍ୟ ପଡ଼ିବ, ହେଲା। ଆଡଜେକ୍ଟିଭ ଫ୍ରେଜ୍ ମଧ୍ୟ ଅଛି। ମାନେ କେଉଁ କେଉଁ, ଏଇଟା ତ ଆମେ ଗୋଟେ ଗୋଟେ ୱାର୍ଡ ବିଷୟରେ ପଢ଼ୁଛୁ। ଯେମିତିକି ଆମେ ଯେଉଁ ଲେଖିଥିଲେ ରେଡ୍ ଆପଲ୍ ହେଲା, ତାହେଲେ ସେ ରେଡ୍ ହେଇଗଲା ତମର adjective. Red is just a single word. କିନ୍ତୁ ସମଟାଇମ୍ସ ଯେଉଁ ଆଡଜେକ୍ଟିଭ ହଉ କିମ୍ବା ନାଉନ୍ ହଉ, ଏମାନେ ସବୁ ଗ୍ରୁପ୍ ହିସାବରେ ରହିଥାନ୍ତି, କିନ୍ତୁ ସେମାନେ ଆଜ୍ ଏ ହୋଲ୍ ନାଉନ୍ ଭଳିଆ କାମ କରନ୍ତି। ବୁଝିପାରୁଛ ନା ନାହିଁ? ଏଇଟା କ'ଣ? ଧନ୍ୟ ଗୋଟେ ଜିନିଷ ବିଷୟରେ ମୁଁ ଗୋଟେ ଡେସ୍କ୍ରିପସନ୍ ଦେଲି, ଗୋଟେ ଲେଖିଦେଲି ତା ବିଷୟରେ ଯେ ଏହାକୁ ଏହା କହନ୍ତି, ତାକୁ କ'ଣ କହନ୍ତି? ଡେଫିନେସନ୍। କ'ଣ କହନ୍ତି? ବା ତା ମିନିଂ ବି କହିପାରିବ ଯେ ତା ଡେଫିନେସନ୍ଟା କ'ଣ ହେଲା। ତାହେଲେ ଇଏ ହେଉଛି ତାର ଡେଫିନେସନ୍। ଗୋଟେ ଆଡଜେକ୍ଟିଭର ଡେଫିନେସନ୍ ଲେଖା ହେଲା, ସେଇଟା ତମେ ମନେ ରଖିଲ। ବୁଝିପାରୁଛ ନା ନାହିଁ? ତାପରେ ଆଡଜେକ୍ଟିଭ ମାନଙ୍କର ତିନିଟା ଲେଖା ଫର୍ମ ଥାଏ, ତମେ ଜାଣିଛ। ଗୋଟେ ହେଉଛି ପଜିଟିଭ, ଆଉ ଗୋଟେ କମ୍ପାରେଟିଭ, ଗୋଟେ ହେଉଛି ସୁପରଲେଟିଭ ଡିଗ୍ରୀ। ତ ଏଇ ଯେଉଁ ଡିଗ୍ରୀ ସବୁ ଥାଏ, ତାକୁ ତମକୁ ମନେ ରଖିବାକୁ ପଡ଼ିବ ଘୋଷିକିରି, କାରଣ ବହୁତ ସମୟରେ ତମେ କମ୍ପେୟାର କରିବ ଦୁଇ ଜଣଙ୍କ ଭିତରେ, ଆଉ ବେଳେବେଳେ ବହୁତ ଜଣଙ୍କ ଭିତରେ ମଧ୍ୟ କମ୍ପେୟାର କରିବାକୁ ପଡ଼ିବ। ସେ ସମୟରେ କ'ଣ ହେବ ନା ତମକୁ ମନେ ରଖିବାକୁ ପଡ଼ିବ। ଯେମିତି ତମେ ଜାଣିଥିବ ଗୁଡ୍, ଗୁଡ୍, ବେଟର, ବେଷ୍ଟ ହେଲା। ଇଏ ହେଲା ତମର ପଜିଟିଭ, ଇଏ ହେଇଗଲା ତମର କମ୍ପାରେଟିଭ, ଇଏ ହେଇଗଲା ବେଷ୍ଟ ହେଇଗଲା ସୁପରଲେଟିଭ ଡିଗ୍ରୀ। ଏମିତି ଡିଗ୍ରୀ ଗୁଡ଼ା ସବୁ ଥାଏ। ବୁଝିପାରୁଛ ନା ନାଇଁ? ହଁ, ତାପରେ ଏଗୁଡ଼ା ସବୁ ମୁଖସ୍ଥ କରିବ, ସରିଲା। ଇଏ ବର୍ତ୍ତମାନ ଆମର ହେଇଗଲା overall discussion about noun. Let us know what is adverb. Sorry, ଆମେ ନାଉନ୍ ବିଷୟରେ ଜାଣିଲେ, ଆଡଜେକ୍ଟିଭ ବିଷୟରେ ବି ଜାଣିଲେ। ତାହେଲେ ଏବେ ଆମେ ଜାଣିବା ଆଡଭର୍ବ ଉପରେ ଟିକେ ଆମେ ଫୋକସ୍ କରିବା। ଆଡଭର୍ବଟା କ'ଣ ବୁଝିପାରୁଛ? ଟାଇପ୍ସ ଅଫ୍ ଆଡଭର୍ବ ସବୁ କିଏ ସେଗୁଡ଼ା ସବୁ ଆମେ ପରେ ଜାଣିବା, କିନ୍ତୁ ଏବେ ଖାଲି ଓଭରଅଲ୍ ଜାଣିବା ଯେ ଆଡଭର୍ବଟା କେଉଁ ଜାଗାରେ ୟୁଜ୍ ହେଉଛି ବା କ'ଣ ପାଇଁ କେଉଁ ୱାର୍ଡ଼ଟା ତା ଭିତରେ ଆମେ ଆଡଭର୍ବ ଆମେ ଡିଟେକ୍ସନ୍ କରିବା ଯେ ପ୍ରକୃତରେ ଏଇଟା ହେଉଛି ଆଡଭର୍ବ। ବୁଝିପାରୁଛ ନା? Word has been used in the sentence as an adverb or as an adjective, କେଉଁ ଭଳିଆ ବ୍ୟବହାର ହେଇଛି ସେଇଟାକୁ ଆମେ ଡିଟେକ୍ଟ କରିବା। ବୁଝିପାରିଲ? ତ ଏବେ ଆମେ ପଳେଇଯିବା ଆଡଭର୍ବକୁ। ଏଇ ଦୁଇଟା ଆଜି ଡିସ୍କସନ୍ କରିବା। ସେମିତି ଆଡଭର୍ବ କରିବା ନା କେତେ ଗୁଡ଼ାକ ସେଣ୍ଟେନ୍ସ ନେଇଯିବା, ତା ଭିତରୁ ଆଡଜେକ୍ଟିଭ ଗୁଡ଼ାକୁ ଡିଟେକ୍ଟ କରିଦେବା, ଆଡଭର୍ବ ଆମେ ପରେ ବୁଝେଇବା। ହେଲା, ଗୋଟେ ସେଣ୍ଟେନ୍ସ ଲେଖୁଛି ତୁମକୁ, ମନେକର I gave her a beautiful flower. I gave her a beautiful flower. ତାହେଲେ କିଏ କହିପାରିବ ଆଡଜେକ୍ଟିଭ କୋଉଟା ଭିତରେ ଅଛି? ଆଡଜେକ୍ଟିଭ କୋଉଟା? ଭେରି ଗୁଡ୍, ଆଡଜେକ୍ଟିଭ ହେଇଗଲା ବ୍ୟୁଟିଫୁଲ। କାହିଁକି ନା ସେ ଯୋଉଟା ବସିଛି ସେ ୱାର୍ଡଟା, ସେ ୱାର୍ଡ ୟୁଜ୍ ହେଇଛି କାହା ପାଇଁ? ଫ୍ଲାୱାର ପାଇଁ, ମାନେ ଟୁ କ୍ୱାଲିଫାଏ, ବୁଝିପାରୁଛ ନା? କ୍ୱାଣ୍ଟିଫାଏ ସେଗୁଡ଼ା ତ ସରି କ୍ୱାଣ୍ଟିଫାଏ ନୁହଁ, ଏଇଟା କ୍ୱାଲିଫାଏ କରୁଛି, ମତଲବ ତା ଗୁଣଟାକୁ ଆଉ ଟିକେ ମାନେ ବୁଝେଇ ଦେଉଛି, ଏଇଟା ଫ୍ଲାୱାର ବିଷୟରେ ଲେଖା ହେଇଛି। ବୁଝିପାରୁଛ ନା ନାହିଁ? ତାହେଲେ ଇଏ ଗୋଟେ ଆଡଜେକ୍ଟିଭ ହେଇଗଲା। ସେମିତି ମନେକର ମାଇ ଫାଦର ହେଲା, my father has brought a new cycle, new cycle for me. ତାହେଲେ କ'ଣ ହେଇଗଲା sentence? My father has brought a new cycle for me. ମୋ ବାପା ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିଛନ୍ତି, କାହିଁକିନା ପ୍ରେଜେଣ୍ଟ ପରଫେକ୍ଟରେ ଟେନ୍ସଟା ଅଛି। ବୁଝିପାରିଲ? ତାହେଲେ ଆଣିଛନ୍ତି, ସେଇ ହିସାବରେ ତମର ଏଠି ଆଡଜେକ୍ଟିଭ କିଏ ଆସିଗଲା? ସାଇକେଲଟା ନାଉନ୍, ସାଇକେଲ ହେଲା ନାଉନ୍। ଆଡଜେକ୍ଟିଭ କିଏ ଆସିଲା? ଜଷ୍ଟ ଖାଲି ସାଇକେଲ ପାଇଁ କିଏ ଲାଗିଛି, ମାନେ କେଉଁ ପ୍ରକାର ସାଇକେଲ? ନ୍ୟୁ। ତାହେଲେ ଇଏ ହେଇଗଲା ତମର ଆଡଜେକ୍ଟିଭ। ବୁଝିପାରିଲ ଏଥର? ହଁ, ଏ ଦେଖ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, an old farmer is going to his field. An old farmer is going to his field. ଗୋଟେ ତା ମିନିଂ କ'ଣ ହେଇଗଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି ନା ନାହିଁ? Is going ଲାଗିଛି। ତାହେଲେ ଜଣେ ବୃଦ୍ଧ, ବୁଝିପାରୁଛ, କୃଷକ, ଜଣେ ବୃଦ୍ଧ କୃଷକ ତା ବିଲକୁ ଯାଉଛି। ତାହେଲେ ଏଠି ତମର ଆଡଜେକ୍ଟିଭ କିଏ ହେଇଯିବ? କଣ କିଏ ହେଇଯିବ? କୃଷକ ତ ଆମେ ଯଦି ତାକୁ ଉଠେଇଦେବା, ମାନେ ଯଦି ତମେ ଆଡଜେକ୍ଟିଭଟାକୁ ଯଦି ଉଠେଇ ବି ଦିଅ ସେଣ୍ଟେନ୍ସରୁ, ତାହେଲେ ସେ କ'ଣ କରିବ? ସେ ତମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ। ଯାଅ ପଛକୁ ଯାଅ, ସେଇଠି ବସ, ଚୁପଚାପ ସାଇଲେଣ୍ଟଲି ବସ। ହଁ, ସେ ଏପଟେ ବସ ନା, ଦେଖ ଚଗଲା, ଦେଖ ଦେଖ, ଯଦି ଏଠି ତମେ ଏଇଟାକୁ ବି ଉଠେଇଦବ ତାହେଲେ ସେଣ୍ଟେନ୍ସଟା ସେଣ୍ଟେନ୍ସ ଭଳିଆ ରହିବ। ବୁଝିପାରୁଛ ନା ନାହିଁ? The sentence will not lose its meaning. ତା ମିନିଂ ରହିବ ଏକା, କିନ୍ତୁ ଇଏ ଯେଉଁ ୱାର୍ଡ଼ଟା ୟୁଜ୍ ହେଇଥିଲା ସେ ଖାଲି କ'ଣ କରୁଥିଲା ନା ଯେଉଁ ଆମର କୃଷକ ଯେଉଁ ଫାର୍ମର ଅଛି ତା ବିଷୟରେ ଆଉ ଟିକେ ଡେସ୍କ୍ରାଇବ୍ କରିବା ପାଇଁ ବସିଥିଲା। ଯଦି ତମେ ତାକୁ ଉଠେଇ ଦେଇକି ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ, ଅନ୍ୟମନସ୍କ କାହିଁ ହେଉଛ? ଆନ୍ ଏଟାକୁ ଉଠେଇ ଦିଅ, ମାନେ the farmer is going to his, an ଲାଗିପାରିବ ନା ଆଉ, ହେଲା ଲାଗିବ ଯଦି ଏ ଫାର୍ମର ଲାଗିବ, a farmer is going to his field. ତାହେଲେ ସେଠି କ'ଣ ହେଲା ତମର? ସେଇଟାକୁ ଉଠେଇଦେଲ, କୋଉଟା? ଓଲ୍ଡକୁ ଉଠେଇଦେଲ। ଓଲ୍ଡ ଉଠେଇ ସାରିଲା ପରେ ଆଉ ଯେଉଁଟା ତମର ରହିଗଲା ସିଏ ତାର କମ୍ପ୍ଲିଟ୍ ସେନ୍ସ ଫିଲ୍ କରିଦେଲା, ସେଣ୍ଟେନ୍ସର କମ୍ପ୍ଲିଟ୍ ସେନ୍ସ ଦେଇଦେଲା, ସେଥିପାଇଁ ସେ ସେଣ୍ଟେନ୍ସ ସେମିତି ରହିଲା। କିନ୍ତୁ ଓଲ୍ଡ ଯେଉଁଟା ରହିଛି ସେ ଖାଲି ଜଷ୍ଟ ଫାର୍ମରକୁ ଆଉ ଟିକେ ଆଇଡେଣ୍ଟିଫାଏ କରିବା ପାଇଁ ଫାର୍ମରକୁ ଆଉ ଟିକେ ମଡ଼ିଫାଏ କରିବା ପାଇଁ ରହିଛି। ବୁଝିପାରୁଛ ନା ନାହିଁ? ସେଥିପାଇଁ ଏଇ ଓଲ୍ଡ ହେଇଗଲା ତୁମର ଆଡ଼ଜେକ୍ଟିଭ୍। ବୁଝିପାରିଲ? ହେଲା। ଏମିତି ଆଉ ଗୋଟେ ସର୍ଟକଟ୍ ମେଥଡ଼ ଲାଷ୍ଟଲି କହିବା। ଆଡ଼ଜେକ୍ଟିଭ୍ ଯେଉଁଟା ତୁମେ ତାକୁ ଯଦି ମାନେ ଗୋଟେ ୱାର୍ଡ଼ ଦିଆହେଇଛି ତୁମକୁ, ମନେକର ସେଣ୍ଟେନ୍ସ ଭିତରେ ଅଛି, ତୁମେ ତାକୁ ଡିଟେକ୍ଟ କରିପାରିଲ, ତୁମେ ତାର ଡିଟେକ୍ସନରେ ଜାଣିପାରିଲ ଯେ ଏଇଟା ହେଉଛି ଆଡ଼ଜେକ୍ଟିଭ୍, ସେଇଟା ଫିଲ୍ କରିଦେବ ତୁମକୁ ଜଷ୍ଟ ମାନେ ଜେନେରାଲି। ତ adjectives are used or placed just before noun. Noun ପୂର୍ବରୁ ସାଧାରଣତଃ ଲାଗେ। ସେଥିପାଇଁ ଯିଏ ସେ ଦେଖିଲେ କହିଦେବ ଯେ ଏକ୍ସଟ୍ରା ୱାର୍ଡ଼ ଯେଉଁଟା ବସିଛି ନାଉନ୍ ପଛରେ, ସେଟା ହେଲା ଗୋଟେ ଆଡ଼ଜେକ୍ଟିଭ୍। କିନ୍ତୁ ତା ବାଦ ଆମେ ଆଉ ଗୋଟେ କଥା ବି ଜାଣିବାକୁ ପଡ଼ିବ। ଆମକୁ ଯଦି ଖାଲି ୱାର୍ଡ଼ଟା ଦିଆହେଇଗଲା, ସେ ୱାର୍ଡ଼ରେ ଆମେ ଜାଣିବାର ଅଛି ସେଇଟା ନାଉନ୍ କି କ'ଣ, ସରି, ଆଡ଼ଜେକ୍ଟିଭ୍ କ'ଣ, ତାହେଲେ କେମିତି ଜାଣିବା? ସେଇଟା ହେଉଛି ଗୋଟେ କଥା। ଦେଖ, ତା ଭିତରେ ଗୋଟେ ସର୍ଟକଟ୍ ମେଥଡ଼ ଅଛି। ତୁମେ ତାପରେ ଗୋଟେ ୱାର୍ଡ଼କୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବ। ଗୋଟେ ୱାର୍ଡ଼ ତୁମକୁ ଦିଆହେଇଛି, ତୁମେ ତାପରେ ଆଉ ଗୋଟେ ୱାର୍ଡ଼କୁ ବସେଇବାକୁ ମାନେ ଚେଷ୍ଟା କରିବ। ଯେମିତି ମୁଁ କହିଲି କଳା, ବ୍ଲାକ୍ ଲେଖିଦେଲି, ତୁମେ ତା ଭିତରେ ତା ସାଙ୍ଗକୁ ଆଟାଚ୍ କରିପାରିବ ଆଉ ଗୋଟେ ୱାର୍ଡ଼, ବ୍ଲାକ୍ ପେନ୍ କହିପାରିବ, ବ୍ଲାକ୍ ହେୟାର କହିପାରିବ। ବୁଝିପାରୁଛ ନା ନାହିଁ? ବ୍ଲାକ୍ ମାସ୍କ କହିପାରିବ। ତ ବ୍ଲାକ୍ କହିଲି ମାନେ ସାଙ୍ଗେ ସାଙ୍ଗେ ତା ପାଖକୁ ଆଉ ଗୋଟେ ୱାର୍ଡ଼ ୟୁଜ୍ ହେଇପାରୁଛି। ବୁଝିପାରୁଛ ନା ନାହିଁ? ସେମିତି ଯଦି ନାଲି କହିବି, ପୁରୁଣା କହିବି, ତୁମେ କହିପାରିବ ପୁରୁଣା ବହି, ପୁରୁଣା ଘର, ବୁଝିଲା, ପୁରୁଣା ଝରକା, ପୁରୁଣା କଲମ, ଏସବୁ ଜିନିଷ କହିପାରିବ। ସେମିତି ଆଉ ଗୋଟେ ୱାର୍ଡ଼ କହିବି, ମନେକର ଲଣ୍ଡା, ଲଣ୍ଡା ମୁଣ୍ଡ କହିପାରିବ, ଲଣ୍ଡା ଲୋକ କହିପାରିବ। ବୁଝିପାରୁଛ ନା ନାହିଁ? ତାହେଲେ ସିଏ ସବୁ କ'ଣ ହେଇଗଲା? ଯେଉଁଥିରେ ତୁମେ ଆଟାଚ୍ କରିପାରୁଛ। ମୁଁ ତୁମକୁ ଗୋଟେ ୱାର୍ଡ଼ କହୁଛି ବ୍ୟାଗ। ବ୍ୟାଗ କ'ଣ ହେଲା? ବ୍ୟାଗ ପରେ ପରେ କ'ଣ ସବୁ ମାନେ ଗୋଟେ ୱାର୍ଡ଼ ବସେଇଲ, ବ୍ୟାଗ ଲାଗିବ, ତା ସାଙ୍ଗରେ ଆଉ ଗୋଟେ ୱାର୍ଡ଼ ବସା। ଯେମିତି ବସେଇଲି, ବସାଅ ସେମିତି କହିଲା, ବ୍ୟାଗ ପରେ ଗୋଟେ ୱାର୍ଡ଼ ବସାଅ, ବସୁଛି। ଯେମିତି କଳା କହିଦେଲେ କଳା ତୁମେ କହିପାରୁଛ, ସେମିତି ନାଲି କହିଦେଲେ କହିପାରୁଛ, ପୁରୁଣା କହିଲେ ହେଉଛି, ନୂଆ କହିଲେ ବି ହେବ, ହେଲା, ଡେଙ୍ଗା କହିଲେ ବି ତୁମେ ଲଗେଇଦେବ ସାଙ୍ଗେ ସାଙ୍ଗେ ଡେଙ୍ଗା ଲୋକ। ସେମିତି ବ୍ୟାଗ କହିବି, ତାପରେ ଲାଗୁଛି। ଫ୍ୟାନ୍ ମନେକର କହିଲି ଫ୍ୟାନ୍, ତାପରେ ଲଗାଉନୁ। ଟିକେ ଚିନ୍ତା କର, ଇମାଜିନ୍ କର, ବହୁତ ଇଣ୍ଟରେଷ୍ଟିଂ। ଫ୍ୟାନ୍ କହିଲେ ତାପରେ ଆଉ ଲଗେଇ ହେଉଛି? ଆଉ ଯଦି ମୁଣ୍ଡ କହିବି, ଲଗେଇ ହେଉଛି? କ'ଣ କହନି? ମୁଣ୍ଡ ଲଗେଇ ହେବ ନା। ତା କାରଣ ହେଉଛି ସେଗୁଡ଼ା ସବୁ ନାଉନ। ଯାହା ପରେ ତମେ ଲଗେଇ ପାରୁନା ସେ ହେଲା ସବୁ କ'ଣ? ନାଉନ। ଆଉ ଯାହା ପରେ ତମେ ଗୋଟେ ୱାର୍ଡ଼କୁ ଲଗେଇ ପାରୁଛ ସେ ହେଲା ଆଡ଼ଜେକ୍ଟିଭ୍। ମୁଣ୍ଡା ମେଥଡ଼ ବୁଝିଲ? ଦେଶୀ ପଖାଳ ଖିଆ ଭାଷାରେ ବୁଝିପାରିଲ? ଯାହା ପରେ ଯେଉଁ ୱାର୍ଡ଼ ପରେ ତମେ ଗୋଟେ ୱାର୍ଡ଼କୁ ୟୁଜ୍ କରିପାରୁଛ ସେ ହେଲା ସବୁ କ'ଣ? କ'ଣଟା ଗୋଟେ ଆଡ଼ଜେକ୍ଟିଭ୍। ଆଉ ଯଦି ସେ ୱାର୍ଡ଼ ପରେ ଆଉ ୱାର୍ଡ଼ ବସେଇ ପାରୁନା, ତାହେଲେ ସେ ହେଲା ସବୁ ନାଉନ୍। ହେଲା? ତାହେଲେ ଗୋଟେ ଜେନେରାଲ ସେନ୍ସରେ ବେଳେବେଳେ ନାଉନ୍ ବି ଗୋଟେ ଆଡ଼ଜେକ୍ଟିଭ୍ ଭଳିଆ କାମ ହୁଏ। ସେଇଟା ତମେ ଯେତେବେଳେ ନାଇନ୍ଥରେ ପଢ଼ିବ ଜାଣିବ। ହେଲା? ତ ଆଜି ପାଇଁ ଆମର ଏତିକି ଥାଉ। ଆଡ଼ଜେକ୍ଟିଭ୍ ବହୁତ ହେଇଗଲା, ବୁଝିପାରୁଛ? ସାର୍ ଶନିବାର ହେଇଯିବନି ତୋର, ବେଶୀ ତ ମୁଣ୍ଡ ଷ୍ଟ୍ରାଇକ୍ କରିପାରିବ ନା। ଆଜି ପାଇଁ ଏତିକି ଥାଉ। ହଁ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଆଡ଼ଭର୍ବ। ହେଲା?